ହେଉଛି ମାଛ। ମୁଁ ମାଛ ଭାଜିକି ତରକାରୀ ବନେଇବି। ଏଠି କଡ଼େଇରେ ବସି ମୋର ମାଛ ମଞ୍ଜି ଭଜା। ତ ଇଏ ହେଇସାରିଲା ପରେ ମୁଁ ମାଛକୁ ଭାଜିକି ବନେଇବି ତରକାରୀ, ଆଉ ଅଧା ଭଜା ରଖିବି। ଏଥିରେ ମୁଁ ପକେଇଛି ସୋରିଷ, ରସୁଣ, ଜିରା, ତାର ଗୋଟେ ପେଷ୍ଟ ପକେଇଛି। ଆଉ ଏଥିରେ ମୁଁ ପିଆଜ ପକେଇକି ଆକୁ ଭାଜୁଛି। କିଏ କେମିତି ଭାଜୁଛି ତ ମୁଁ ଜାଣିନି। ଏଥିରେ ମୁଁ ସବୁ ମସଲା ପକେଇକି ଆକୁ ଭାଜୁଛି। ଏମିତି ଭାଜିଲେ ଇଏ ଖାଇବାକୁ ଭଲ ଲାଗୁଛି। ତ ଇଏ ଏବେ ମୋର ଭାଜି ହେଇସାରିଲାଣି। ଏବେ ଆକୁ ମୁଁ ଯାଉଛି ବାହାର କରିଦେବି, ତାପରେ ସବୁତକ ମାଛ ଭାଜିଦେବି। ୟାକୁ ବାହାର କରିଦେଇଛି। ଏବେ ମୁଁ ମାଛ ଭଜା ବସେଇ ଦେଲିଣି। ଏବେ ମୋ ମାଛ ତରକାରୀ ହେଇଗଲାଣି। ଆଉ ଏଥିରେ ଅଛି ଏତିକି ମାଛ ଭଜା, ତା ତଳେ ମାଛ ମଞ୍ଜି ଭଜା। ଏବେ ଆମେ ଖାଇ ପକେଇବୁ। ଇଏ ହେଉଛି ସକାଳେ ବନେଇଥିଲି ପଲଉ, ମାଛ ମଞ୍ଜି ଭଜା, ମାଛ। ମୁଁ ଏବେ ଖାଇବି। ଆରୁଷ ଆଉ ତା ବାବା ଖାଇସାରିଲେଣି। ଆଉ ଇଏ ମାଛ ତରକାରୀ। କେତେ ଦିନ ହେଲାଣି ବର୍ଷା ହେଉଛି, ସେଇଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ଥଣ୍ଡା ଲାଗୁଛି କେତେ ଜୋରସେ। ତ ଖରାବେଳେ ଆରୁଷ ବାବା ତ ଡ୍ୟୁଟି ପଳାଉଛନ୍ତି, ଖରାବେଳେ ଆରୁଷର ମୋର ଶୋଇପଡ଼ୁଛୁ ଖାଇକିରି। ଆଉ ତ କିଛି କାମ ନାହିଁ, କୁଆଡ଼େ ଗଲେ କି ଯିବାର ନାହିଁ, କିଛି ନାହିଁ, ବାସ୍ ରୁମ୍ ଭିତରେ। ବାହାରକୁ ମଧ୍ୟ ଆମେ ଯିବାର ନାହିଁ। ବର୍ଷା ଦିନରେ ହେଉଛି, ରାତିରେ ସବୁଦିନ ହେଉଛି ଖାଲି। ତ ଏବେ ହେଲେ ବର୍ଷା ଆସିଲାଣି। ଏବେ ଆରୁଷ ଉଠିଲା, ଏବେ ସିଏ ଖାଇବା। ଆଜି ସିଏ ନଣ୍ଡା ହେଇଯାଇଛି। ସିଏ ଶୋଇଥିଲା କେତେବେଳୁ, ଏବେ ସିଏ ଉଠିଛି। ତ ହେୟାର କିଏ ନେଲା? ହେୟାର କାହିଁ ତୋର?
ବାବା।
ହୁଁ।
ବାବା ନେଇଛନ୍ତି।
ବାବା ନେଇଛନ୍ତି? କୁଆଡ଼େ ନେଲେ ବାବା?
ଟିମର କାଟାକୁ।
ଆଁ?
ଟିମର କାଟାକୁ।
ଟ୍ରିମରରେ କାଟିବାକୁ? କାହିଁ ତ ହେୟାର କୁଆଡ଼େ ଗଲା? ନାଇଁ କିଛି ହେଲେ। ଦେଖିଲୁ, କାହିଁ ହେୟାର ଅଛି? କାହିଁ?
ଏଇଠି।
କାହିଁ ବା?
ଏଇଠି।
କିଛି ନାହିଁ।
ଦେଖିଲେ, ଦେଖିଲୁ ନା?
ନାଇଁ ତ ହେୟାର ଦେଖୁନୁ, କିଛି ନାହିଁ। କାହିଁ ହେୟାର?
ନାହିଁ ତ।
ନାହିଁ? କିଏ ନେଲା?
ନାହିଁ।
ନାହିଁ।
ନାହିଁ, ମୁଁ ଦେଲେ ହେୟାର ନାହିଁ, ମୁଁ ଦେଲେ।
ନାହିଁ। ବାହାରେ ଯେଉଁ ମେଥି ଶାଗ ଲଗେଇଥିଲି, ତ ଏବେ ମୁଁ ମେଥି ଶାଗକୁ ତୋଳିକି ଆଣିଦେବି। ଏବେ 5-6 ଦିନ ହେଲାଣି ଲାଗି ଲାଗି ବର୍ଷା ହେଉଛି, ତ ବର୍ଷା ପାଣି ପଡ଼ିକି ସିଏ ବେଶୀ ଗେଞ୍ଚାରେ ଉଠିଯାଇଛି ଗଛ ଯାକ। ବେଶୀ ମୁଁ ମେଥି ପକାଇ ଦେଇଥିଲି ଦାନା, ତ ଗଛ ଅଧା ନଷ୍ଟ ହେଇଗଲାଣି। ତ ସେଇଥିପାଇଁ ମୁଁ ଏବେ ମେଥି ଶାଗକୁ ମାନେ ଉପଡ଼େଇକି ଆଣିଦେବି। ଉପଡ଼େଇକି ଆଣି ସାରିଲା ପରେ ତାକୁ ଧୋଇକି ରଖିଦେବି। କାଲି ସୋମବାର, ତ କାଲିକି ତାକୁ କ'ଣ ହେଲେ ଗୋଟେ ବନେଇଦେବି। ଦେଖାଉଛି କେମିତି ହେଲାଣି ସିଏ ବର୍ଷାରେ, ବର୍ଷା ଡେଲି ପାଣି ପଡ଼ି ପଡ଼ି ସେ ଉପରେ। ଶାଗ ଏଇ ଏତିକି ପୁରା ଶାଗ ନଷ୍ଟ ହେଇଗଲାଣି।
ଏତିକି ବଡ଼ ବଡ଼ ହେଇଗଲାଣି, ବେଶୀ ଗେଞ୍ଚ ହେଇଯାଇଛି ଗଛ ଯାକ। ତ ଆକୁ ମୁଁ ଏବେ ଯାଉଛି ସବୁତକ ଉପୁଡ଼େଇ ଦେବି। ଉପୁଡ଼େଇ ସାରିଲା ପରେ ତାକୁ ଧୋଇକି ରଖିଦେବି। କେତେ ଛୋଟ ଯା ପୁରା ଇଏ ପୁରା ଏତେ ଛୋଟ ଛୋଟ ଯା ହେଇଛି। ମୁଁ ଏବେ ଶାଗ ଉପୁଡ଼େଇ ଦେଲି। ଏତିକି ସବୁ ହେଲା ମେଥି ଶାଗ। ତ କମ୍ ବାଲ୍ଟିଟାରେ ଜାଗା ନା, ସେଇଥିପାଇଁ ଏତିକି କମ୍ ଶାଗ ହେଇଛି। ତ ଏତିକି ଶାଗ କାଲି ମୁଁ ହେବ ଯଦି ଏଥିରେ ସବୁ କ'ଣ ହେଲେ ପରିବା ପକେଇ ଭାଜିବି, ନହେଲେ ନାହିଁ ମେଥି ଶାଗର ଗୋଟେ ରେସିପି ମୁଁ ସେୟାର କରିବି କହିଥିଲି। ଯଦି ହେବ ତ ସେୟାର କରିବି, ନହେଲେ ନାହିଁ ଆଉ କେତେବେଳେ ଆଣିଲେ ମେଥି ଶାଗ ଅଧିକ, ନହେଲେ ମୁଁ ଆଉଥରେ ଲଗେଇଲେ ସେୟାର କରିବି। ଏତିକି ଭାଜିବି, ନହେଲେ ନାହିଁ ମୁଁ କହିଲେ ସେୟାର କରିବି କାଲି।